ଆଗରୁ ଟ୍ରାଫିକ୍ ପୋଲିସ ରାସ୍ତାରେ କୌଣସି ଭୁଲ କଲେ ଆପଣଙ୍କୁ ଅଟକାଉଥିଲା ଏବଂ ଅନ୍ ସ୍ପଟ୍ ଫାଇନ୍ କାଟୁଥିଲା, ଅର୍ଥାତ୍ ସେଇଠି ହିଁ ଆପଣଙ୍କ ଗାଡ଼ିରେ ଚାଲାଣ କରୁଥିଲା ଏବଂ ଆପଣ ଫାଇନ୍ ଟଙ୍କା ଦେଉଥିଲେ, ଗାଡ଼ି ନେଇ ଆସୁଥିଲେ। ତାପରେ ସମୟ ପରିବର୍ତ୍ତନ ହେଲା, ରାସ୍ତାରେ ଫଟୋ ଉଠିଲା, ଆପଣଙ୍କ ପାଖକୁ ମେସେଜ୍ ଯିବ, ତାପରେ ଆପଣ ଅନଲାଇନ୍ରେ ଯେଉଁ ଚାଲାଣ ଆପଣଙ୍କ ପାଖକୁ ଯାଇଥିବ, ଆପଣ ସେ ଚାଲାଣର ପଇସା ଭରିବେ। ଏବେ କଥା ଉଠୁଛି, ଅନସ୍ପଟ୍ ବଦଳରେ ଯେତେବେଳେ ଟ୍ରାଫିକ୍ ପୋଲିସ ଫଟୋ ଉଠେଇ ଆପଣଙ୍କୁ ଚାଲାଣ ପଠାଉଛି ମୋବାଇଲକୁ କି ଆପଣଙ୍କର ଫାଇନ୍ କଟିଛି, ଆପଣ ଫାଇନ୍ ଦେବେ, ଇଏ ବ୍ୟବସ୍ଥା କ'ଣ ପୁରା ଭଲ? ଟେକ୍ନିକାଲି ଆପଣଙ୍କର ଫଟୋ ଉଠିବ ଗାଡ଼ିର ଏବଂ ତାପରେ ଆପଣଙ୍କର ଫଟୋ ଉଠିଲା ପରେ ଆପଣ ଜାଣିବେ ଆପଣଙ୍କର ଫାଇନ୍ କଟିଛି। ଇଏ ବ୍ୟବସ୍ଥାଟି ପୁରା ଭଲ ନୁହଁ। କାହିଁକି ବ୍ୟବସ୍ଥାଟି ପୁରା ଭଲ ନୁହଁ? ଇଏ ବ୍ୟବସ୍ଥା ଯଦିଓ ଟେକ୍ନିକାଲି ସମସ୍ତେ ଭାବୁଥିବେ ଭଲ, ଏ ବ୍ୟବସ୍ଥାରେ ବି ତ୍ରୁଟି ରହିଛି। କାହିଁକି ନା ଏ ତ୍ରୁଟି ଗୋଟିଏ ନୁହଁ, ଦୁଇଟି ନୁହଁ, ଏଭଳି ଅନେକ ତ୍ରୁଟି ଆମେ ଦେଖୁଛୁ। ଅନ୍ୟ ଜଣଙ୍କ ଗାଡ଼ି ଆଉ ଜଣଙ୍କର ଫାଇନ୍ କଟୁଛି, କିମ୍ବା ଯେଉଁ ଗାଡ଼ି ଘରେ ରହିଛି ସେ ଗାଡ଼ି ରାସ୍ତାକୁ ବାହାରିନି, ତାର ଫାଇନ୍ କଟୁଛି। ଏସବୁ କେମିତି ସମ୍ଭବ ହେଉଛି? ସେମିତି ଆଉ ଗୋଟେ ଘଟଣା ଆମ ପାଖକୁ ଆସିଛି। ଢେଙ୍କାନାଳରେ ଜଣେ ବ୍ୟକ୍ତିଙ୍କର ଗାଡ଼ିରେ ବିନା ହେଲମେଟ୍ ପାଇଁ 1000 ଟଙ୍କା ଫାଇନ୍ କଟିଛି। ହେଲେ ସେ ମେସେଜଟି କଟକରେ ରହୁଥିବା CDA sector 10ରେ ରହୁଥିବା ଜଗନ୍ନାଥ ଦାସଙ୍କ ପାଖକୁ ମେସେଜ ଆସୁଛି। ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ଦାସଙ୍କ ଗାଡ଼ି ଘରୁ ରାସ୍ତାକୁ ବାହାରିନି, OD 05 H 3060। ହେଲେ ଢେଙ୍କାନାଳରେ ଯେଉଁ ଗାଡ଼ି ଉପରେ ଫାଇନ୍ କଟିଛି, ସେ ଗାଡ଼ିର ନମ୍ବର ହେଉଛି OD 05 BH 3060। ଅର୍ଥାତ୍ ଯେଉଁ ଗାଡ଼ିର ବ୍ୟକ୍ତି ହେଲମେଟ୍ ପିନ୍ଧିନଥିଲେ ତାଙ୍କ ନମ୍ବର OD 05 BH 3060। ହେଲେ ଯେଉଁ ଗାଡ଼ିର ଚାଲାଣ କଟିଲା, ମେସେଜ ଆସିଲା, ସେ ଗାଡ଼ିର ନମ୍ବରଟି ହେଉଛି OD 05 H 3060। ଆମ ସହିତ ନିଜେ ଜଗନ୍ନାଥ ଦାସ ଅଛନ୍ତି। ପ୍ରଥମେ ଜଗନ୍ନାଥ ଦାସ, ମୁଁ ଆପଣଙ୍କୁ ଗୋଟିଏ କଥା ଚାହିଁବି ଯେ ପୁରା ଘଟଣାଟି ଏମିତି, ଆଉ ଜଣଙ୍କ ଫାଇନ୍ ଆପଣଙ୍କ ନମ୍ବରକୁ ମେସେଜ ଆସିଛି, ସେ ଲୋକ କିଏ ଆପଣ ଜାଣିନାହାନ୍ତି। ଅବିକା ଫାଇନ୍ ରହିଲା ଆପଣଙ୍କ ନମ୍ବରରେ, ଆପଣଙ୍କ ଗାଡ଼ି ଉପରେ। ଏବେ ଫାଇନ୍ ଆପଣ ଭରିବେ ନା ସିଏ ଭରିବେ? ଯଦି ବି ସିଏ ଭରିବେ, କେମିତି ଭରିବେ? ଆଉ ଯଦି ଆପଣ ନ ଭରିବେ, ତାହେଲେ ଆପଣଙ୍କ ପାଖରେ ବିକଳ୍ପ ବି କ'ଣ ଅଛି? କ'ଣ ଆପଣ କରିବେ? କ'ଣ ଏ ସମସ୍ୟା ହେଲା? ଏ ସମସ୍ୟା ପାଇଁ ଆପଣ କେତେ ହଇରାଣ ହରକତ ହେଲେଣି?
ଗତକାଲି ଗୋଟେ SMS ଆସିଥିଲା। ବହୁତ ଦେଖିପାରିନଥିଲି SMSଟି। ଆଜି ସକାଳେ, ଆଜି ଦ୍ୱିପହରରେ ସେ SMSଟି ଦେଖିଲି। SMSଟି ଦେଖିଲା ପରେ ଦେଖିଲି ଯେ ମୋର ଯେଉଁ ଆକ୍ଟିଭା OD 05 H 3060, ସେଇ ନମ୍ବରରେ ଗୋଟେ SMS ଆସିଛି, 1000 ଟଙ୍କାର ଫାଇନ୍। ତାପରେ ମୁଁ ସେ ଫାଇନ୍ଟି ଲିଙ୍କ୍ ଟିକେ ଓପନ୍ କଲି। ଲିଙ୍କ୍ଟି ଓପନ୍ କଲା ପରେ ଜାଣିବାକୁ ପାଇଲି ଯେ ଏଇ ଗାଡ଼ିଟି ମୋ ଗାଡ଼ିର ଫାଇନ୍ ନୁହେଁ, ଏ ହେଉଛି OD 05 BH 3060। ତେଣୁ ଏଇ ନମ୍ବରଟି ଯେତେବେଳେ ଦେଖିଲି, ତାପରେ ମୁଁ ଜାଣିଲି ଯେ ଏ ଗାଡ଼ିଟି ମୋର ନୁହେଁ, ଅଲଗା ଲୋକର ଗାଡ଼ି। ମୁଁ ଚେଷ୍ଟା କରିଥିଲି ଯେ ଏଇ ଗାଡ଼ିଟା କେମିତି ଆକୁ ଆମେ କମ୍ପ୍ଲେନ୍ ଆମେ କରିପାରିବା। ଯେ ମୁଁ ବୁଝିଲି, ଯେଉଁମାନେ RTOରେ ଅଛନ୍ତି ତାଙ୍କ ସବୁ, ଆମର ଯେଉଁ ଗାଡ଼ି କାମ RTOରୁ ଯାଇ ବୁଝିଲି, କଟକ RTOରୁ, ଯେ ଏଇଟା କଟକ RTOରେ କରିବା ସମ୍ଭବ ନୁହେଁ, ଆପଣଙ୍କୁ ଢେଙ୍କାନାଳ ପୋଲିସ ପାଖକୁ ଯିବାକୁ ପଡ଼ିବ, ନହେଲେ ଢେଙ୍କାନାଳ RTOରେ ଯାଇ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ସାର୍, ଆପଣଙ୍କ ଗାଡ଼ି ବାହାରିନି, ଆପଣ ଚଲେଇ ନାହାନ୍ତି, ଆପଣଙ୍କ ଗାଡ଼ିରେ ଆପଣଙ୍କର ବିନା ହେଲମେଟ୍ ଯେଉଁ ଫାଇନ୍ଟା କଟେ ସେଇଟା ବି ଆପଣଙ୍କର ନୁହଁ। ଆପଣ ଢେଙ୍କାନାଳ ଯିବେ, ସମୟ ଦେବେ, ଖର୍ଚ୍ଚାନ୍ତ ହେବେ, ଆପଣ ଭାବୁନାହାନ୍ତି ଗୋଟେ ସାଧାରଣ ଲୋକ ହଇରାଣ ହେଉଛି?
ନିଶ୍ଚିତ ଭାବରେ ବହୁତ ବଡ଼, ବହୁତ ବଡ଼ ଗୋଟେ ଟେନସନ୍, ଅନ୍ନେସେସରି ଟେନସନ୍, ଯେଉଁଟାକି ମୋର ଭୁଲ ନାହିଁ, କିନ୍ତୁ ମୁଁ ସେ ଭୁଲର, ପୋଲିସର ଭୁଲ ପାଇଁ ମୁଁ ସେ ସଜାଟା ଭୋଗୁଛି। ବହୁତ ବଡ଼ ଟେନସନ୍, କାହିଁକିନା ମୁଁ ଯିବି ଢେଙ୍କାନାଳ ଯିବି, ଢେଙ୍କାନାଳ ଯାଇ ପୋଲିସକୁ ରିକ୍ୱେଷ୍ଟ କରିବି, ପୁଣି RTO office ଯିବି, RTO office request କରିବି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଟେନସନ୍। ଆମର ପ୍ରାଇଭେଟ୍ କାମରେ ଆମର ସମୟ ନାହିଁ, ସମୟ ନଥିବା ବେଳେ ମଧ୍ୟ ଏଇଭଳି ଭାବରେ ଯେଉଁ ଟେନସନ୍ ଆସୁଛି, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଅଛି।
ସାର୍, ବାଇ ପ୍ରଫେସନ୍ କ'ଣ କରନ୍ତି?
ମୁଁ ମେଡ଼ିସିନ କମ୍ପାନୀରେ କାମ କରେ। ଆଉ ମୋର ଦିନକୁ 10ରୁ 12 ଘଣ୍ଟା ମୁଁ କାମ କରେ।
କେତେ ଘଣ୍ଟା କାମ ରହେ ଆପଣ?
ତେଣୁ ମୋର ବହୁତ ଟାଇଟ୍ ପ୍ରୋଗ୍ରାମ୍ ରହେ। ମୁଁ ଡକ୍ଟରମାନଙ୍କୁ ମିଟ୍ କରିବା, ଫିଲ୍ଡରେ କାମ କରିବା, ମୁଁ ସବୁବେଳେ ଫିଲ୍ଡରେ ରହେ। ଆଉ ଏଇଭଳି ଯଦି ଟେନସନ୍ ଆସିବ, ନିଶ୍ଚିତ ଭାବରେ ଆମକୁ ବହୁତ ବ୍ୟଥିତ କରିଛି। ମୁଁ ରିକ୍ୱେଷ୍ଟ କରିବି ଯେମିତି ପୋଲିସକୁ ଆଉ ଢେଙ୍କାନାଳ ପୋଲିସ ସ୍ପେଶାଲି, ସେ ଏଇ କେସ୍ଟିକୁ କେମିତି ରିଭର୍ଟ କରିବେ ଆଉ ଆମକୁ ଆମ ମୁଣ୍ଡରୁ ସେ କେସ୍ର ବୋଝଟି ଉଠାଇ ନେବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ନିହାତି ଭାବେ ଔଷଧ ବ୍ୟବସାୟ କରୁଥିବା ଜଗନ୍ନାଥ ଦାସ ଦିନକୁ 10-12 ଘଣ୍ଟା କାମ କରନ୍ତି, କାହିଁକିନା ଫ୍ୟାମିଲି ବି ଚଳାଇବାକୁ ପଡ଼ିବ, ଡାକ୍ତରଙ୍କୁ ମିଟ୍ କରିବାକୁ ପଡ଼ିବ, ବ୍ୟବସାୟ କରିବାକୁ ପଡ଼ିବ। ୟା ଭିତରୁ ବି ସେ ସମୟ କାଢ଼ିବେ, କାହିଁକି ନା OD 05 BH 3060, ଆଉ ଥରେ କହୁଛି, OD 05 BH 3060 ଗାଡ଼ି ଉପରେ ଫାଇନ୍ କଟିଛି। ହେଲେ ଆପଣ ଦେଖନ୍ତୁ, OD 05 H 3060 ଯେଉଁ ବ୍ୟକ୍ତିଙ୍କ ଗାଡ଼ି, ଅର୍ଥାତ୍ ଜଗନ୍ନାଥ ଦାସଙ୍କ ପାଖକୁ ମେସେଜ ଆସିଛି। ତେଣୁ ଏଠି ଲେଖା ହେଇଛି OD 05 H BH 3060 ଏବଂ ଆପଣ ଦେଖନ୍ତୁ, ଫାଇନ୍ କଟିଛି କିନ୍ତୁ OD 05 H 3060 ଉପରେ। ତେଣୁ ନିହାତି ଭାବେ ଇଏ ସ୍ପଷ୍ଟ କରୁଛି କି କେଉଁଠି ନା କେଉଁଠି ଅନଲାଇନ୍ ବ୍ୟବସ୍ଥାରେ ତ୍ରୁଟି ରହିଛି।
ଆଗରୁ ଏମିତି ଅନେକ ତ୍ରୁଟି ମଧ୍ୟ ଆମେ ଦେଖେଇଛୁ, ଇଏ ମଧ୍ୟ ଆଉ ଗୋଟେ ତ୍ରୁଟି ସାମ୍ନାକୁ ଆସିଲା। ଏବେ ପ୍ରଶ୍ନ ଉଠୁଛି, ଇଏ ପୁରା ଘଟଣାଟି ଦେଖେଇଲା ପରେ ଜଗନ୍ନାଥ ଦାସଙ୍କ ସହିତ ଆମେ ମଧ୍ୟ ମିଶିକି ଅନୁରୋଧ କରିବୁ, କାହିଁକିନା ଗୋଟେ ସାଧାରଣ ଲୋକ ଯିଏକି ଗାଡ଼ି ବାହାର କରିନି, ହେଲେ ଢେଙ୍କାନାଳରେ ଗୋଟେ ବ୍ୟକ୍ତିର ଫାଇନ୍ କଟିବ ଆଉ ତା ପାଖକୁ ମେସେଜ ଆସିବ, ସିଏ ତାର ବହୁମୂଲ୍ୟ ସମୟ ନଷ୍ଟ କରିବ, ସିଏ ଖର୍ଚ୍ଚାନ୍ତ ହେବ, ସିଏ ଢେଙ୍କାନାଳ ପୋଲିସକୁ ଅନୁରୋଧ କରିବ କି ମୋର ଫାଇନ୍ଟି ରିଭର୍ଟ କରାଯାଉ। ଏ ସମସ୍ୟା କ'ଣ ପାଇଁ? ତେଣୁ ଜଗନ୍ନାଥ ଦାସଙ୍କ ସହିତ ଆମେ ମଧ୍ୟ ସଚେତନ ଗଣମାଧ୍ୟମ ହିସାବରେ ଆମେ ଟ୍ରାଫିକ୍ ଡିସିପିଙ୍କୁ ଏବଂ ଢେଙ୍କାନାଳ ପୋଲିସକୁ ଏବଂ ଆବଶ୍ୟକ ପଡ଼ିଲେ ଆରଟିଓକୁ ମଧ୍ୟ ଅନୁରୋଧ କରିବୁ, ଏଭଳି ତ୍ରୁଟି ଯେଭଳି ଆଗକୁ ନ ଘଟେ ସେ ନେଇ ସଚେତନ ହେବେ। କାହିଁକି ନା ଜଣେ ଭୁଲ କରିବ, ଆଉ ଜଣେ ଅଯଥାରେ ଖର୍ଚ୍ଚାନ୍ତ ଏବଂ ସମୟ ନଷ୍ଟ କରି କାହିଁକି ହଇରାଣ ହରକତ ହେବ। ଆଶା କରୁଛି ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ହେଲେ ନିର୍ଦ୍ଦିଷ୍ଟ ଭାବେ ଏଇ ଘଟଣାଟିର ତୁରନ୍ତ ସମାଧାନ ହେଉ ଏବଂ ଏଇ ଯେଉଁ ଫାଇନ୍ଟି କଟିଛି ଏହା ତୁରନ୍ତ ପ୍ରତ୍ୟାହାର କରାଯାଉ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।